ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ସମାନ କାମକୁ ସମାନ ଦରମା, ଚାକିରିରେ ସ୍ଥାୟୀତ୍ବ ଏବଂ ନିକଟରେ କନିଷ୍ଠ ଶିକ୍ଷକଙ୍କ ପାଇଁ ସରକାର ନେଇଥିବା ପଦକ୍ଷେପକୁ କର୍ଯ୍ୟକାରୀ ନକରି ପୁନର୍ବାର ପ୍ରତ୍ୟାହାର କରିବା ପ୍ରତିବାଦରେ ଜିଲ୍ଲା ପ୍ରାଥମିକ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କହିଛନ୍ତି ୫୦୦ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ଗରାପୁରର ଶିକ୍ଷକ ଭବନଠାରୁ ସଭାପତି ଉଷାରାଣୀ ଦାସଙ୍କ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ବାହାରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟ ତମାମ ଆନ୍ଦୋଳନ କରିବା ସହ ସମୂହ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛି ସଂଘ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଅଶୋକ କୁମାର ନାଥ, ଉପସଭାପତି ରୂପେ କେନ୍ଦ୍ରାପଡ଼ା କନିଷ୍ଠ ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତା ଯେଉଁ ଆମର ଅଛନ୍ତି, ତାଙ୍କର ମୁଁ ଉପସଭାପତି ଆମ ସଂଘର। ତେଣୁ ଆମର ପ୍ରାଥମିକ ଦାବି ଗୁଡ଼ାକୁ ନେଇକି ଆମେ ଉପସ୍ଥାପନ କରୁଛୁ। ମୁଁ ପ୍ରଥମରୁ ଆଗେ କହିବାକୁ ଚାହେଁ ଯେ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା 2/4/2025ରେ ଯେଉଁ ପ୍ରସ୍ତାବିତ ମୋହରଟି ଆସିଥିଲା, ତାହାକୁ ରେକମେଣ୍ଡେସନ୍ ପାଇଁ 2/8/2025ରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଶିକ୍ଷକ ମାନେ ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ୱେବସାଇଟ୍ ରହିଛି, ତା ଦେହରେ ପବ୍ଲିଶ ହେଲା, ଯାହାଫଳରେ ଆମେ ସମସ୍ତେ ଉପକୃତ ହେବୁ ବୋଲି ଆମେ ଆଶା ବାନ୍ଧିଥିଲୁ। ତା ଭିତରେ କେତୋଟି ଦାବି ଥିଲା, ଯେମିତିକି 4200 ଗ୍ରେଡ଼୍ ପେ ହେଲା, ମାନେ କନିଷ୍ଠ ଶିକ୍ଷକ ଯେଉଁମାନେ ଯୋଜନା ଭିତ୍ତିକ ଅଛନ୍ତି ତାଙ୍କର କାର୍ଯ୍ୟକାଳ ଉଚ୍ଛେଦ ହେବ, ଏଭଳି ଯେଉଁ କଳା ପ୍ରଥା ଆମ ସମାଜରେ ଚାଲିଛି ବା ଆମ ଓଡ଼ିଶାରେ ଚାଲିଛି ତାକୁ ଉଚ୍ଛେଦ କରାଯିବ। ତା ସହିତ ଆମ ସମସ୍ତଙ୍କୁ ସମାନ ଭାବରେ ଆମକୁ ଦକ୍ଷତା ପ୍ରତିଭାନ ଅନୁଯାୟୀ ଆମକୁ କାର୍ଯ୍ୟ ଦିଆଯିବ। ଏବଂ ଦ୍ୱିତୀୟ, ସରକାର ଯେତେବେଳେ ମ୍ୟାନିଫେଷ୍ଟୋ ଆଣିଥିଲେ ସମାନ କାମକୁ ସମାନ ଦରମା, ତେଣୁ ସେଇଭଳି ହିସାବରେ ଆମେ ଆଶା ବାନ୍ଧି ରଖିଥିଲୁ। ଯେତେବେଳେ ସେ ଚିଠିଟି ଆସିଲା, ଆମ ମନରେ ଗୋଟେ ବହୁତ ଗୁଡ଼ିଏ ସମସ୍ୟା ଭିତ୍ତିକ ଯେଉଁ ଥିଲା ତାକୁ ଆମେ ମନ ପାଶୋରି ଦେଲେ, ଯାହାଫଳରେ ଆମ ମନ ଭିତରେ ଆମେ ସମସ୍ତେ ଖୁସି ହେଲେ। କିନ୍ତୁ ସରକାର ତାର ଠିକ୍ ଗୋଟିଏ ଦିନ ପରେ ତାଙ୍କର ପବ୍ଲିଶ ଯେଉଁ ୱେବସାଇଟ୍ରେ ସେ ପବ୍ଲିଶ କରିଦେଲେ, ତାକୁ ୱାଇପ୍ ଆଉଟ୍ କରିଦେଲେ ବା ଉଚ୍ଛେଦ କରିଦେଲେ। ତାର ଠିକ୍ 5 ଦିନ ପରେ ଅର୍ଥାତ୍ 7 ତାରିଖ ଦିନ ସେମାନେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ତାଙ୍କର ଯେଉଁ ମିଟିଂ ବସିଥିଲା, ସେଥିରେ ସେମାନେ ଏଇ ଯେଉଁ ପ୍ରସ୍ତାବିତ ଦେଇଥିଲେ ତାକୁ ସେମାନେ ଉଚ୍ଛେଦ କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଠି ସରକାର କାହା ପାଇଁ? ସରକାର ଯେହେତୁ ସେମାନେ ତା ଭିତରେ ଆମର ଲ ଡିପାର୍ଟମେଣ୍ଟର ସିଗ୍ନେଚର ହେଇଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟର ସିଗ୍ନେଚର ହେଇଥିଲା, school and mass education department, ଏମିତି 11ଟା ସିଗ୍ନେଚର ଥିଲା, ଯାହାଫଳରେ ଆମେ ଆଶା ବାନ୍ଧିଥିଲୁ ଯେ ଆମେ ସମସ୍ତେ ନିକଟ ଭବିଷ୍ୟତରେ ଆମେ ରେଗୁଲାର ହେବାକୁ ଯାଉଛୁ। ଯାହାଫଳରେ ଆମ ଭିତରେ, ଆମ ପରିବାର ଭିତରେ, ଆମ ବନ୍ଧୁବର୍ଗ ଭିତରେ ଗୋଟେ ଆମ ଆତ୍ମସମ୍ମାନ, ଯେହେତୁ ଆମେ ଶିକ୍ଷକଟି ପାଇଁ ଆମେ ସମ୍ମାନ ଏଠି ଖୋଜୁଛୁ ବା ଆମ ସମ୍ମାନକୁ ଏମାନେ ଚାପଗ୍ରସ୍ତ କରୁଛନ୍ତି, ସେଥିପାଇଁ ଆମେ ଖୁସି ହେଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷକଙ୍କର ଯେଉଁ ବୈମାତୃକ ମନୋଭାବ, ଉଦାସୀନତା ଆମକୁ ବ୍ୟଥିତ କଲା। ତେଣୁ ଯାହା ପାଇଁ ଆମେ ଆଜି ଠିକ୍ କରିଥିଲୁ ଶିକ୍ଷକ ଭବନ ଗରାପୁର ଠାରୁ ଆରମ୍ଭ କରି ଏଇ କାର୍ଯ୍ୟ ଅଫିସ୍ ଯେଉଁ ଆମର ଅଛି କଲେକ୍ଟର ଅଫିସ୍, ସେ ପର୍ଯ୍ୟନ୍ତ ଆମେ ଏକ ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆମେ ଏଠାକୁ ଆସିଛୁ। ଆମେ କଲେକ୍ଟରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା ଏବଂ ଏଇଟା ଖାଲି ଆମର କେନ୍ଦ୍ରାପଡ଼ାର ନୁହେଁ,
ଦାବିପତ୍ର ଦେବେ କାହା ଉଦ୍ଦେଶ୍ୟରେ?
ସରକାରଙ୍କ ଉଦ୍ଦେଶ୍ୟରେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଆମେ ଦେବୁ, ଯାହାଫଳରେ ସେମାନେ ସଚେତନ ହେବେ ଏବଂ ଆମକୁ ଆମ ଯେଉଁ ହକ୍ ଅଛି ବା ଯେଉଁ ଦାବି ଅଛି, ଯେଉଁ ସମ୍ମାନ ଅଛି, ଆମେ ତାକୁ ଫେରି ପାଇବୁ।
ମୁଁ ଅଜିତ ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକର ଜଣେ କନିଷ୍ଠ ଶିକ୍ଷକ।
କ'ଣ ଦାବି ରହିଛି ଆଜି ଏ ଯେଉଁ ଶୋଭାଯାତ୍ରା କରିକି 1.5 କିଲୋମିଟର ଖରାରେ ଚାଲି ଚାଲି ଆସିଲେ, କ'ଣ ରହିଛି ଦାବି?
ଆଜ୍ଞା, ଆଜି ଆମର ମୁଖ୍ୟ ଦାବି ରହିଛି ରେଗୁଲାର। କାରଣ ପ୍ରାଥମିକ ଶିକ୍ଷକ ଯିଏକି ଏକ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଆମେମାନେ ପ୍ରାଥମିକତାକୁ ଅଧିକା ଗୁରୁତ୍ୱ ଦେବା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟେ ରେଗୁଲାର, ପ୍ରଥମରୁ ମୂଳରୁ ରେଗୁଲାର ଯେମିତି ପୂର୍ବରୁ ଚାଲୁଥିଲା, ସେଇ ପ୍ରଥାକୁ ପୁନର୍ବାର ଲାଗୁ କରିବା ପାଇଁ ଆମେ ଆଜି ଆମର ମୁଖ୍ୟ ଦାବି ରୂପେ ଉପସ୍ଥାପନ କରୁଛୁ ଏବଂ ଆମେ କଲେକ୍ଟର ଅଫିସକୁ ଆସିଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କନିଷ୍ଠ ଶିକ୍ଷକ 2023 ମସିହାରେ ଯେଉଁଟା ଆମର ନୂଆ ନାମକରଣ କରାଯାଇଥିଲା ସ୍କିମାଟିକ୍ ବୋଲି, ସେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇ କଲେକ୍ଟର ଅଫିସରେ ପହଞ୍ଚିଛନ୍ତି ସେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ଦେବା ପଛରେ ମଧ୍ୟ ରହିଛି ମୁଖ୍ୟ ଆଭିମୁଖ୍ୟ। ସେ ଆଭିମୁଖ୍ୟ ହେଉଛି, ଯେହେତୁ ନୂତନ ସରକାର ନୂତନ ଶୈଳୀ ଆପଣେଇକି ଗୋଟେ ଚିଠା ପ୍ରସ୍ତୁତ କରିଥିଲେ 2/8/2025 ରିଖରେ, ସେଥିରେ ଉଲ୍ଲେଖ କରାଯାଇଥିଲା ସମସ୍ତ ପ୍ରାଥମିକ ଶିକ୍ଷକତା ଯେଉଁମାନେ କରୁଛନ୍ତି ତାଙ୍କର ରେଗୁଲାଇଜେସନ୍ ହେବ ବୋଲି। ସେ ସୁପାରିଶ ପତ୍ରକୁ ପୁନର୍ବାର 7 ଦିନ ପରେ ୱିଡ୍ରାଲ୍ କରିଛନ୍ତି। ସେଇ ଜିନିଷକୁ ଆମେ ପୂର୍ଣ୍ଣ ଦାବି ରୂପେ ଉପସ୍ଥାପନ କରିବା ପାଇଁ ତାହା କିପରି ଭାବରେ ତୁରନ୍ତ ଲାଗୁ କରାଯାଉ, ସେଥିପାଇଁ ଆମେ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ, ଦାବିପତ୍ର ଏଠାରେ
ଦେବେ ନା କଲେକ୍ଟରଙ୍କ ମାଧ୍ୟମରେ କାହାକୁ?
କଲେକ୍ଟର ମାଧ୍ୟମରେ। କଲେକ୍ଟରଙ୍କ ମାଧ୍ୟମରେ ଆମେ ସିଏମ୍କୁ ଦେଉଛୁ, ଚିଫ୍ ମିନିଷ୍ଟରକୁ ଆମେ ଏଇଟା ଦେବୁ।
ଆମେ ଏଠାକୁ ଆସିଛୁ ଆମର ବିଭିନ୍ନ ଦାବି ନେଇକି।
ଆଜ୍ଞା ନମସ୍କାର, ମୋ ନାଁ ଉଷାରାଣୀ ଦାସ। ମୁଁ ଓଡ଼ିଶା କନିଷ୍ଠ ଶିକ୍ଷକ କେନ୍ଦ୍ରାପଡ଼ା ଜିଲ୍ଲାର ସଂଘର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଛି।
ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାରେ ଗୋଟେ କନିଷ୍ଠ ଶିକ୍ଷକ ପାଇଁ ସେ ଦାବିକୁ ଉପସ୍ଥାପନ କରିବା ପାଇଁ ଆସିଛୁ।
କ'ଣ ଆଜି ଦାବି ରହିଛି? ମାନେ
ଆଜ୍ଞା ସାର୍, 2001 ମସିହାରୁ 2025 ପ୍ରାୟ 24 ବର୍ଷ ହେଲାଣି ଗୋଟେ କଳା ପ୍ରଥା ଆମର ମାନେ ଗୋତି ଖଟୁଛନ୍ତି ପ୍ରାଥମିକ ଶିକ୍ଷକମାନେ।
2025ରେ ଯେଉଁ ସରକାରଙ୍କ ଅନୁମୋଦନ କ୍ରମେ ସେ ଚିଠି 21268 ଚିଠି ନମ୍ବର ଅନୁଯାୟୀ 2/1/2025ରେ ତାକୁ ଅନୁମୋଦିତ କରାଗଲା, ଯେଉଁ ରେକମେଣ୍ଡେସନ କରାଗଲା ଯେ ଆଜିଠାରୁ ଶିକ୍ଷକ ଯେଉଁ ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ ଅଛି, ତାଙ୍କର କଳା ପ୍ରଥାକୁ ଏଠି ଉଚ୍ଛେଦ କରାଗଲା।
ଏଇଆ ଯେ ଆମେ ରେଗୁଲାର ହେଇନାହୁଁ, ନିୟମିତ ନାହୁଁ, ଆମେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଭାବରେ କାର୍ଯ୍ୟ କରୁଛୁ। ଆଗକୁ ବିଧାନସଭା ଅଛି, ବିଧାନସଭାର ଗୋଟେ କମିଟି ଗଠିତ ହୋଇଥିଲା, ଆଉ ସେ କମିଟିରେ ସୁପାରିଶ କରାଯାଇଥିଲା ଯେ ଯେତେକ କନିଷ୍ଠ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ନିୟମିତ କରାଯିବ, ଆଉ ଆଗକୁ ନିୟମିତ ନିଯୁକ୍ତି ଦିଆଯିବ, ଯାହା ବି ନିଯୁକ୍ତି ଦିଆଯିବ ନିୟମିତ ନିଯୁକ୍ତି ଦିଆଯିବ।
ସେମାନଙ୍କୁ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦିଆଯିବ ଏବଂ ସେଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଏଠି ଉଚ୍ଛେଦ କରାଯିବ। ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାର ଠିକ୍ ଗୋଟିଏ ଦିନ ପରେ ଯେତେବେଳେ ସ୍କୁଲ ଆଣ୍ଡ ମାସ୍ ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯେଉଁ ଚିଠି ଆସିଥିଲା, ତାକୁ 2 ଦିନ ପରେ ସେ ୱେବସାଇଟ୍ ସେମାନେ ଅନପବ୍ଲିଶ କରିଦେଲେ ବା ତାକୁ ୱାଇପ୍ ଆଉଟ୍ କରିଦେଲେ।
ସେଇ ଆଧାରରେ ସମସ୍ତଙ୍କ ଅନୁମୋଦନ କ୍ରମେ, ଯେତେ କମିଟିର ଯେତେକ ସଦସ୍ୟ ଥିଲେ ସମସ୍ତଙ୍କ ଅନୁମୋଦନ କ୍ରମେ ଏକ ଚିଠା ପ୍ରସ୍ତୁତ ହୋଇଥିଲା।
ଠିକ୍ ତାର 5 ଦିନ ପରେ, ଅର୍ଥାତ୍ 7 ତାରିଖ ଦିନ ସେମାନେ ସେ ଯେଉଁ ଯେଉଁ ନୋଟିସଟା ଆସିଥିଲା ଆମର, ତାକୁ ସେମାନେ ୱିଡ୍ର କରିଦେଲେ।
ଏଇ ଚିଠାଟି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆସନ୍ତା 2 ତାରିଖ ଦିନ, ଅଗଷ୍ଟ 2 ତାରିଖ ଦିନ ତାଙ୍କର ୱେବସାଇଟ୍ରେ ସେଇଟାକୁ ଛାଡ଼ିଥିଲେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେ ଚିଠି କ'ଣ ପାଇଁ ହେଲା ଏବଂ ସେ ଚିଠିକୁ ୱାଇପ୍ ଆଉଟ୍ କଲା କିଏ? ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ଚିଠି ଆସିଥିଲା, ରେକମେଣ୍ଡେସନ, ତା ଦେହରେ 11ଟି ସିଗ୍ନେଚର ଥିଲା।
କିନ୍ତୁ ଦୁଃଖ ପରିତାପର ସହ କହିବାକୁ ପଡ଼ୁଛି ଯେ ଅଗଷ୍ଟ 8 ତାରିଖ ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ବିଜ୍ଞପ୍ତିଟିକୁ ପ୍ରତ୍ୟାହାର କରିନେଇଛି।
ଯେମିତିକି ଆପଣ ଜାଣିଥିବେ, ଲ ଡିପାର୍ଟମେଣ୍ଟର ଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟର ଥିଲା ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସେ ୱେବସାଇଟ୍ରେ ଥିଲା 11ଟା ଚିଠି ଥିଲା।
କ'ଣ କାରଣ ଦର୍ଶାଇକି ନେଇଛି ଯେ ଆମର ଆପ୍ରୋପ୍ରିଏଟ୍ ଲେବୁଲରେ ଏଇଟା ଆକ୍ସେପ୍ଟେଡ଼ ହେଇନି, ଗ୍ରହଣ କରାଯାଏ ନାହିଁ।
ତା ଭିତରେ ସରକାର କ'ଣ ଏକଥା ଜାଣିପାରିଲେନି?
କିନ୍ତୁ ସାର୍, ଆମେ କହିବାକୁ ଚାହୁଁଛୁ ଯେ ପ୍ରାଥମିକ ଶିକ୍ଷକମାନେ ମାନେ ଗୋଟି ଖଟୁଛନ୍ତି ପ୍ରାୟ 24 ବର୍ଷ ହେଲାଣି।
ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉଚ୍ଛେଦ କରାଗଲା, ସରକାର କେହି ପ୍ରତିକ୍ରିୟା ରଖୁନାହାନ୍ତି। ସେ କହୁଛନ୍ତି ଆମର ଆଗାମୀ ଭବିଷ୍ୟତରେ ଆମେ ଆନ୍ଦୋଳନ ଆକାର ଦେବା ବୁଝିବୁ।
ଯଦି ଆପଣଙ୍କ କମିଟି ସେଇଟାକୁ ହୃଦବୋଧ କରିଥିଲେ ଏବଂ ଯଦି ସେଇଟାକୁ ହୃଦବୋଧ କରିକି ଆପଣଙ୍କ ସୁପାରିଶ କରିଥିଲେ, ସେଇ ସୁପାରିଶଟାକୁ ଉଠେଇ ନେବାର, ପ୍ରତ୍ୟାହାର କରିନେବାଟା କେତେ ଦୂର ଯଥାର୍ଥତା?
ଆଉ ଯେତେବେଳେ ବି ତାଙ୍କୁ କହିଲା ବେଳକୁ ସେମାନେ ଖାଲି ଆଡ଼େଇ ଦେଇ ପଳେଇ ଯାଉଛନ୍ତି ଯେ ଆମ ସରକାର ଯାହା କରିବ ଆପଣମାନଙ୍କ ଭଲ ପାଇଁ କରିବ, ଶିକ୍ଷକ ପାଇଁ ଶିକ୍ଷକ ଯାହା ବି ସୁବିଧା କରିପାରିବ ଆମେ କରିପାରିବୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ରେକମେଣ୍ଡେସନ ପରେ ସେମାନେ କାହିଁକି ଆମ ପ୍ରତି ବୈମନସିକ ମନୋଭାବ ରଖୁଛନ୍ତି ବା ଉଦାସୀନତା କାହିଁକି?
ସାର୍, ଏଇ ଘଟଣାଟି ଆମକୁ ବହୁତ କୁଠାରଘାତ କରିଛି। ଆମେ ଚାହୁଁଛୁ ଆମର ଦାବି, ଆଜି ଆମେ ସମସ୍ତେ ଏଇଠି ଏକାଠି ହେବାର କାରଣ ଆମର ଦାବି ହେଉଛି କି ଆମେ ବର୍ତ୍ତମାନ ସେ ଯେଉଁ କମିଟିର ଯେଉଁ ସୁପାରିଶକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତ୍ୟାହାର କରିନେଇଛନ୍ତି, ସେଇଟାକୁ ମୁଖ୍ୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ସହ ଅନୁମୋଦନ କରି, କଥା ହୋଇ ଅନୁମୋଦନ କରି ଏହାକୁ କାର୍ଯ୍ୟକାରୀ କରାନ୍ତୁ ଏବଂ ଆମକୁ ନିୟମିତ କରାନ୍ତୁ।
ତେଣୁ ଯାହାର ସମସ୍ୟା ଆମେ ଭୋଗୁଛୁ, ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ। ଆମେ ଇଏକୁ ଲୋୟର ପିଏମଜି, ଡିଓ ଅଫିସ ବା କଲେକ୍ଟର ଅଫିସ, ଇଏକୁ ପ୍ରାଥମିକ ଶିକ୍ଷକ ସଂଘ କରିଛି, ଆଉ କେହି ଆସିବେନି। ଯେଉଁ ଚୁକ୍ତିଭିତ୍ତିକ କଥା ଆମେ କହୁଛେ, ସେଟା 52,000 ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଗଲା ଆମର ତତ୍କାଳୀନ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ।